ବନ୍ୟା ଆସିବା ପାଇଁ ଯାଉଛି। ଆଉ ସେପଟେ ଛତିଶଗଡ଼ରେ କଲମା ବ୍ୟାରେଜର ସବୁ ଗେଟ୍ ଖୋଲି ଦିଆଯାଇଛି। କୁହାଯାଉଛି ଆସନ୍ତା 2 ଦିନ ମହାନଦୀ ତଳିଆ ଅଞ୍ଚଳଗୁଡ଼ିକ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବରଗଡ଼, ସମ୍ବଲପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ ଏମିତି ଅଧା ଓଡ଼ିଶା ମହାନଦୀ ଉପରେ ନଜର ରଖିଛି। କାରଣ ମହାନଦୀରେ ବନ୍ୟା ଆସିଲେ ସଂସାର ଉଜାଡ଼ି ନେବା ଭଳି ପରିସ୍ଥିତି ସୃଷ୍ଟି ହୁଏ। ମୁଣ୍ଡଳିରେ ମହାନଦୀ ଆଜି ରାତିରେ ବେଶ ବଢ଼ିପାରେ। ଛତିଶଗଡ଼ ଉପରେ ବର୍ତ୍ତମାନ ଗଭୀର ଅବପାତ ରହିଥିବାରୁ ବର୍ଷା ବଢ଼ିବା ଆଶଙ୍କା ରହିଛି। ତେଣୁ ମହାନଦୀ ଆହୁରି ଅଧିକ ଫୁଲି ଯାଇପାରେ। ଦେଖନ୍ତୁ ଏହି ରିପୋର୍ଟ।
ଛତିଶଗଡ଼ ଉପରେ ଗଭୀର ଅବପାତ। ଗତ 48 ଘଣ୍ଟା ଧରି ଲଗାତାର ବର୍ଷା। ଲଗାତାର ବର୍ଷା ଫଳରେ ସେଠାକାର ସମସ୍ତ ନଦୀ ଓ ନାଳ ଏବେ ଉଛୁଳିଛି। ବଢ଼ିଛି ମହାନଦୀର ଜଳସ୍ତର। ତେଣୁ କଲମା ବ୍ୟାରେଜର ସମସ୍ତ 66ଟି ଗେଟ୍ ଖୋଲି ଦିଆଯାଇଛି। ବଢ଼ୁଥିବା ଜଳସ୍ତରକୁ ନଜରରେ ରଖି ଛତିଶଗଡ଼ ପ୍ରଶାସନ ସେଠାରେ ସତର୍କ ରହିଥିବା ବେଳେ ନଦୀକୂଳିଆ ଗାଁଗୁଡ଼ିକୁ ସଚେତନ କରାଯାଇଛି। ଉପର ମୁଣ୍ଡରେ ବର୍ଷା, ବଢ଼ୁଛି ଜଳସ୍ତର। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ଆଜି ଅପରାହ୍ନ 3ଟା ସୁଦ୍ଧା ମୁଣ୍ଡଳିରେ 8,50,501 କ୍ୟୁସେକ୍ ଜଳ ପ୍ରବାହିତ ହୋଇଛି। ହୀରାକୁଦ ଜଳଭଣ୍ଡାରକୁ ବର୍ତ୍ତମାନ 3,19,000 କ୍ୟୁସେକ୍ ପାଣି ପ୍ରବେଶ କରୁଥିବା ବେଳେ ଦୁଇଟି ଗେଟ୍ ଦେଇ 64,000 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ଜଳସ୍ତର ଉପରେ ଲଗାତାର ନଜର ରଖାଯାଇଛି। ଆବଶ୍ୟକ ପଡ଼ିଲେ ଅଧିକ ଗେଟ୍ ଖୋଲିବାକୁ ପଦକ୍ଷେପ ନିଆଯିବ। ସେପଟେ ଖଇରମାଳରେ 7,74,000 କ୍ୟୁସେକ୍ ଓ ବରମୂଳରେ 7,70,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ନରାଜରେ 4,25,667 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ଜୋବ୍ରାରେ 3,76,500 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଜଳସମ୍ପଦ ବିଭାଗ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରିଛି। ତଳିଆ ଅଞ୍ଚଳର ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ କୁହାଯାଇଛି। ଲୁଣା, କୁଆଖାଇ, ଦେବୀ, ପାଇକା, କେରାଣ୍ଡିଆ, କନ୍ଦଳ ଓ ଚିତ୍ରୋତ୍ପଳା ନଦୀର ଜଳସ୍ତର ମଧ୍ୟ ବଢ଼ିପାରେ। ଫଳରେ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ତଳିଆ ଅଞ୍ଚଳରେ ବନ୍ୟାର ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତଙ୍କ କହିବା ଅନୁସାରେ ଆସନ୍ତା 2 ଦିନ ସ୍ଥିତି ଉପରେ କଡ଼ା ନଜର ରଖିବାକୁ ପଡ଼ିବ।
ମହାନଦୀ, ଶିଡ଼ୁଆ, ତାପରେ ଆପଣଙ୍କର ଆସିବ ଦେବୀ, କନ୍ଦଳ, ଏପଟେ ଆସିବ କୁଆଖାଇ, କୁଶଭଦ୍ରା, ଦୟା, ଭାର୍ଗବୀ, ଏଗୁଡ଼ା ସବୁ ଶାଖା ନଦୀ ମହାନଦୀର। ତ ଏଇସବୁ ଶାଖା ନଦୀ ଗୁଡ଼ିକରେ ଡେଲ୍ଟା ତଳେ, ମୁଣ୍ଡଳି ତଳେ ଏଇସବୁ ନଦୀମାନେ ବାହାରିଛନ୍ତି। ସେଥିରେ ଆମେ କିଛି ବନ୍ୟା ଆଶଙ୍କା କରୁଛୁ। ଯଦିଓ ଏହା ଗୋଟେ ବଡ଼ ବନ୍ୟା ନୁହେଁ, ମଧ୍ୟମ ଧରଣର ବନ୍ୟା ବୋଲି ମୁଁ କାଲିଠୁ ବି କହିଥିଲି, ତାହା ହିଁ ଘଟିବ।
ସେପଟେ ଜିଲ୍ଲାପାଳମାନଙ୍କ ସହ ସମୀକ୍ଷା ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ନରାଜରେ ଯଦି 10 ଲକ୍ଷ କ୍ୟୁସେକ୍ ଜଳ ପହଞ୍ଚେ ତେବେ ପରିସ୍ଥିତି ଜଟିଳ ହୋଇପାରେ। ସେଥିପାଇଁ ନରାଜରେ ଜଳପ୍ରବାହକୁ 10 ଲକ୍ଷ କ୍ୟୁସେକ୍ ମଧ୍ୟରେ ସୀମିତ ରଖିବାକୁ ଯୋଜନାବଦ୍ଧ ଭାବେ ପରିଚାଳନା କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ପରିସ୍ଥିତି ଯେତେ ବିଗିଡ଼ିବାର ସମ୍ଭାବନା ଅଛି ତାକୁ ଦେଖିକରି ଇନ୍ ଆଣ୍ଟିସିପେସନ୍ ଆଗରୁ ପ୍ରସ୍ତୁତି ଠିକ୍ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଏଇଟା ନୁହଁ ଯେ ପାଣି ପହଞ୍ଚିଲା ପରେ ପ୍ରସ୍ତୁତି କରିବୁ, ପାଣି ପହଞ୍ଚିବା ପୂର୍ବରୁ ସମ୍ଭାବ୍ୟ ପରିସ୍ଥିତିକୁ ମୁକାବିଲା କରିବା ପାଇଁ planning in advance and planning in details କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି।
ଉପର ମୁଣ୍ଡରେ ବର୍ଷାର ପରିମାଣ ଓ ମହାନଦୀରେ ବଢ଼ୁଥିବା ଜଳପ୍ରବାହକୁ ଦେଖି ଆଗାମୀ 2 ଦିନ ଓଡ଼ିଶା ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଶୁକ୍ରବାର ସୁଦ୍ଧା ସ୍ପଷ୍ଟ ଚିତ୍ର ମିଳିଯିବ ଯେ ମହାନଦୀରେ ବନ୍ୟା ଆସୁଛି ନା ନାହିଁ, ଆଉ ଯଦି ଆସୁଛି ତାହେଲେ କେଉଁ ଧରଣର ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର ଓ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।